ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅପରାଜିତା ମିଶ୍ର ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଓଡ଼ିଆ ବ୍ୟାକରଣ ବର୍ଣ୍ଣ ବିଷୟରେ ପଢ଼େଇବାକୁ ଯାଉଛି। ବର୍ଣ୍ଣ ଯାହା ବିନା ଆମେ ଓଡ଼ିଆ ଭାଷା ନା ଲେଖିପାରିବା ନା ପଢ଼ିପାରିବା। ଏହା ସ୍କୁଲ ଠାରୁ ଆରମ୍ଭ କରି କଲେଜ, ଏପରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସରେ ମଧ୍ୟ ଯେଉଁ ପିଲାମାନେ ବସୁଥିବେ, ସେମାନଙ୍କ ପାଇଁ ଏହା ଉପଯୋଗୀ ହେଇପାରିବ। ଆଉ ଯଦି ସମସ୍ତଙ୍କର କାମରେ ଲାଗିଲା, ମୁଁ ବହୁତ ଖୁସି ହେବି। ଚାଲ, ଆଜି ଆମେ ଆରମ୍ଭ କରିବା ବର୍ଣ୍ଣ। ଆରମ୍ଭ କରିବା ପୂର୍ବରୁ କହିଛି, ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ, ଯାହାଦ୍ୱାରା ଅନେକ ଏହାଦ୍ୱାରା ଉପକାର ପାଇବେ ଏବଂ ଲାଭ ମଧ୍ୟ ଏହାର ଉଠାଇ ପାରିବେ। ଚାଲ, ସକାଳୁ ଉଠିବାଠୁ ଆରମ୍ଭ କରି ରାତିରେ ଶୋଇଲା ଯାଏଁ ଦୈନନ୍ଦିନ ଜୀବନରେ ଆମେ ଅନେକ ଶବ୍ଦ ଶୁଣୁ, ସାଉଣ୍ଡ ଶୁଣୁ। ତାକୁ ଆମେ କ'ଣ କହୁ? ତାକୁ କହୁ ଧ୍ୱନି। ତାକୁ ଆମେ କହୁ ଧ୍ୱନି, ଯେଉଁଟାକି ଆମ କାନକୁ ଶୁଭିଥାଏ। ଯେମିତି ସକାଳ ହେଲେ କାଉ ରାବେ, କା କା ଶବ୍ଦ। ବାଟରେ ଗଲାବେଳେ କୁକୁର ଭୁକୁଥାଏ, ତାର ଶବ୍ଦ ଆମ କାନରେ ପଶେ। ସ୍କୁଲର ଘଣ୍ଟି ହଉ, ମନ୍ଦିରର ଘଣ୍ଟି ହଉ, ତାର ଶବ୍ଦ, ତାର ସାଉଣ୍ଡ, ମୋବାଇଲ ରିଙ୍ଗ, ତାର ସାଉଣ୍ଡ ଆମ କାନକୁ ଶୁଭେ। ଏସବୁ ଶବ୍ଦ ହେଉଛି ଧ୍ୱନି। ତେଣୁ ଆମେ ଆମ ଦୈନନ୍ଦିନ ଜୀବନରେ ଅନେକ ପ୍ରକାରର ଧ୍ୱନି ଶୁଣିଥାଉ। ଆଉ ଏଥିରୁ କେତେକ ଧ୍ୱନିର ଅର୍ଥ ଥାଏ ଏବଂ କେତେକ ଧ୍ୱନିର ଅର୍ଥ ମଧ୍ୟ ନଥାଏ। କୁକୁରଟି ହଠାତ୍ ଭୁକିଲା, ଆମେ କେମିତି ଜାଣିବା ସେ କାହିଁକି ଭୁକୁଛି? ଆମେ ସେଇଟା ବୁଝିପାରିବାନି। କାଉ କା କା କରୁଛି, ସେ କାହିଁ କା କା କରୁଛି, ଆମେ କେମିତି ଜାଣିବା? ଆମେ ଜାଣିପାରିବାନି, ତାର ଅର୍ଥ ଆମେ ବୁଝିପାରୁନୁ। ଚାଲ, ଧ୍ୱନିର ବିବିଧ ରୂପ ଦେଖାଉଛି। ଯେମିତି ଦେଖ, ଏଇଠି ଆମର ଗୋଟିଏ ଶବ୍ଦ ମୋହନ। ଏହା ହେଉଛି ଗୋଟିଏ ପିଲାର ନାମ, ତାହା ହେଉଛି ମୋହନ। ଚାଲ, ଆମେ ମୋହନ ଶବ୍ଦଟିକୁ ପ୍ରଥମେ ଭାଙ୍ଗିବା। ମୋ, ମ, ଓ, ମୋ ହେଲା। ହ, ହ, ଅ, ହ, ନ, ନ, ଅ, ନ, ତେଣୁ ମୋହନ। ତମେ ଦେଖ, 1, 2, 3, 4, 5, 6। ଏଥିରେ ଆମର କେତୋଟି ଧ୍ୱନି ରହିଲା? ଏଥିରେ ଆମର ଛଅଟି ଧ୍ୱନି ରହିଲା, ଛଅଟି ସାଉଣ୍ଡ ରହିଲା। ଆଉ ଗୋଟିଏ ଶବ୍ଦ ଦେଖ, ଭଉଣୀ। ଭଉଣୀ ଆମର ଭ, ଅ, ଉ, ଣ, ଇ। ଏଥିରେ ଆମର କେତୋଟି ଧ୍ୱନି ରହିଲା? ଏଥିରେ ଆମର ପାଞ୍ଚଟି ଧ୍ୱନି ରହିଲା। ମୋହନରେ ଆମର କେତୋଟି ଧ୍ୱନି ରହିଲା? ଛଅଟି ଧ୍ୱନି। ଆଉ ଭଉଣୀରେ କେତୋଟି ଧ୍ୱନି ରହିଲା? ପାଞ୍ଚଟି ଧ୍ୱନି। ବର୍ତ୍ତମାନ ଆମ ମନରେ ପ୍ରଶ୍ନ ଉଠିବ। କ'ଣ ପ୍ରଶ୍ନ ଉଠିବ? ଧ୍ୱନି ଆଉ ବର୍ଣ୍ଣ ଭିତରେ ତାହେଲେ ଡିଫରେନ୍ସ କ'ଣ? କ'ଣ ପାର୍ଥକ୍ୟ ରହୁଛି? ଶୁଣ, ଧ୍ୱନି ହେଉଛି ଆମେ କହିଲା ବେଳେ ବା ଶୁଣିଲା ବେଳେ ଯେଉଁ ଶବ୍ଦଟା ଆମେ ଶୁଣୁଛୁ କିମ୍ବା ଯେଉଁଟା ଆମେ କହୁଛୁ, ସେଇଟା ହେଲା ଧ୍ୱନି, ଯେଉଁ ସାଉଣ୍ଡଟାକୁ। କିନ୍ତୁ ତାକୁ ଯେତେବେଳେ ଆମେ ଲେଖୁଛୁ କିମ୍ବା ପଢ଼ୁଛୁ, ସେତେବେଳେ ସେଇଟା କେଉଁଥିରେ ପରିବର୍ତ୍ତନ ହେଉଛି? ବର୍ଣ୍ଣ। ଏଠି ତମେ ଦେଖ, ଯେମିତି ଭ, ଅ, ଉ, ଣ, ଇ। ଏଠି ମୁଁ କହୁଛି କି ଏଇ ଧ୍ୱନି ଗୁଡ଼ା ମୋତେ ଜଣେ କହିଲା, ଏଇଟା ଧ୍ୱନି ହେଲା। କିନ୍ତୁ ଆକୁ ମୁଁ ଯେତେବେଳେ ଲେଖିବି କିମ୍ବା ପଢ଼ିବି, ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ବର୍ଣ୍ଣ। ତେଣୁ ଆମେ କ'ଣ ବୁଝିଲେ? ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଯେତେବେଳେ ଆମେ କହୁଛୁ କିମ୍ବା ଶୁଣୁଛୁ, ସେଇଟା ଧ୍ୱନି ରହୁଛି, କିନ୍ତୁ ଯେତେବେଳେ ତାକୁ ପଢ଼ୁଛୁ କିମ୍ବା ଲେଖୁଛୁ, ସେଇଟା କ'ଣ ହେଇଯାଉଛି? ବର୍ଣ୍ଣ। ବର୍ଣ୍ଣ କିମ୍ବା ଅକ୍ଷର। ଆମ ଓଡ଼ିଆ ଭାଷାର ଯେଉଁ ବର୍ଣ୍ଣମାଳା, ସେଥିରେ କେତୋଟି ବର୍ଣ୍ଣ ବା ଅକ୍ଷର ଅଛି? 50ଟି। ଏଥି ନେଇ ମଧ୍ୟ ଅନେକ ଯୁକ୍ତିତର୍କ ହୁଏ।
କେତେ ଜଣ ବୈୟାକରଣ କହନ୍ତି ଆମର 49ଟି ଅଛି, ତ ଆଉ କେତେ ଜଣ କହନ୍ତି 50ଟି ଅଛି। ତେଣୁ ଆମ ଓଡ଼ିଆ ଭାଷାରେ 50ଟି ବର୍ଣ୍ଣ ବା ଅକ୍ଷର ଅଛି। ବର୍ଣ୍ଣକୁ ଆମେ କେତେ ଭାଗରେ ବିଭକ୍ତ କରିବା? ଦୁଇ ଭାଗରେ। ବର୍ଣ୍ଣ କେତେ ପ୍ରକାରର? ଦୁଇ ପ୍ରକାରର। କି କି ବର୍ଣ୍ଣ? ସ୍ୱର ବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ବର୍ଣ୍ଣ କେତେ ପ୍ରକାରର? ଦୁଇ ପ୍ରକାର, ସ୍ୱର ବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ଚାଲ, ପ୍ରଥମେ ଆମେ ସ୍ୱର ବର୍ଣ୍ଣ ବିଷୟରେ ପଢ଼ିବା। ଦେଖ, ସ୍ୱର ବର୍ଣ୍ଣ ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବର୍ଣ୍ଣ, ମାନେ ସେ ତାକୁ କାହାର ହେଲ୍ପ ଦରକାର ନାହିଁ, ସେ ସ୍ୱାଧୀନ ଭାବରେ ତାର ଅଛି। ସେ କାହାର ବିନା ସହାୟତାରେ, ବିନା ସାହାଯ୍ୟରେ, ବିନା ହେଲ୍ପରେ ସେ ଉଚ୍ଚାରଣ ହେଇପାରିବ। ଯେଉଁ ବର୍ଣ୍ଣ ଅନ୍ୟ କୌଣସି ବର୍ଣ୍ଣର ସହାୟତା ବିନା, ସାହାଯ୍ୟ ବିନା ଉଚ୍ଚାରିତ ହେଲା, ଆମେ ତାକୁ ଉଚ୍ଚାରଣ କଲେ, ତାକୁ ଆମେ କହୁ ସ୍ୱର ବର୍ଣ୍ଣ। ତେଣୁ ସ୍ୱରବର୍ଣ୍ଣ କାହାକୁ କୁହନ୍ତି? ଯେଉଁ ବର୍ଣ୍ଣ କୌଣସି ବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୁଏ, ତାକୁ ଆମେ କହୁ ସ୍ୱରବର୍ଣ୍ଣ। ଓଡ଼ିଆ ଭାଷାରେ କେତୋଟି ସ୍ୱରବର୍ଣ୍ଣ ଅଛି? 11ଟି ସ୍ୱରବର୍ଣ୍ଣ ଅଛି। କେତୋଟି ଅଛି? 11ଟି। ଆଉ ସେଗୁଡ଼ିକ କ'ଣ କ'ଣ? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ତେଣୁ ଆମ ଓଡ଼ିଆ ଭାଷାରେ ଏହିସବୁ ହେଉଛି ଆମର ସ୍ୱର ବର୍ଣ୍ଣ। ତାପରେ ଆସ, ଏଇ ଯେଉଁ 11ଟି ସ୍ୱର ବର୍ଣ୍ଣ ଅଛି, ଏହା ମଧ୍ୟ କେତେ ପ୍ରକାର? ଆମେ ଦୁଇ ପ୍ରକାର ସ୍ୱରବର୍ଣ୍ଣ ଦେଖିବାକୁ ପାଉ। କେତେ ପ୍ରକାର ସ୍ୱରବର୍ଣ୍ଣ ଦେଖିବାକୁ ପାଉ? ଦୁଇ ପ୍ରକାରର ସ୍ୱରବର୍ଣ୍ଣ ଦେଖିବାକୁ ପାଉ। ଆଉ ସେଗୁଡ଼ିକ କ'ଣ କ'ଣ? ଗୋଟିଏ ହେଉଛି ହ୍ରସ୍ୱ ସ୍ୱର, ଆଉ ଗୋଟିଏ ହେଉଛି ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱରରେ ଆମର ହେଉଛି କ'ଣ? ଅ, ହର୍ଷଇ, ହର୍ଷଉ, ରୁ, ଏଇ ଚାରୋଟି ଆମର ହେଉଛି ହ୍ରସ୍ୱ ସ୍ୱର ଏବଂ ଏହା ଉଚ୍ଚାରଣ ପାଇଁ କମ୍ ସମୟ ଲାଗେ। ଆକୁ ଆମେ ଯେତେବେଳେ ଉଚ୍ଚାରଣ କରିବା, ଆମକୁ କମ୍ ସମୟ ଲାଗେ। ଆଉ ଗୋଟିଏ ହେଉଛି ଦୀର୍ଘ ସ୍ୱର, ଯେମିତି ଆମର ଆ, ଦୀର୍ଘଇ, ଦୀର୍ଘଉ, ଏ, ଐ, ଓ, ଔ। ଦୀର୍ଘ ସ୍ୱର ଆମକୁ ଉଚ୍ଚାରଣ ପାଇଁ ଅଧିକ ସମୟ ଲାଗେ। ତେଣୁ ଆମେ କ'ଣ ପଢ଼ିଲେ ଏତେବେଳେ ଯାଏଁ? ଯେ ଆମର 50ଟି ବର୍ଣ୍ଣ ଅଛି। ବର୍ଣ୍ଣ ଦୁଇ ପ୍ରକାରର, ସ୍ୱର ବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ 11ଟି ଏବଂ ଦୁଇ ପ୍ରକାର, ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ଆମକୁ ଉଚ୍ଚାରଣ ପାଇଁ କମ୍ ସମୟ ଲାଗେ ଏବଂ ଚାରୋଟି ଆମେ ଦେଖିବାକୁ ପାଉ। ଦୀର୍ଘ ସ୍ୱର ଆମକୁ ଉଚ୍ଚାରଣ ପାଇଁ ଅଧିକ ସମୟ ଲାଗେ ଏବଂ କେତୋଟି ଅଛି ଗଣିଦିଅ? ସାତଟି। 1, 2, 3, 4, 5, 6, ସାତଟି ଅଛି ଆମର ଦୀର୍ଘ ସ୍ୱର। ଏଥର ଆସ, ଆମର ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଆମେ ପଢ଼ିବା। ତମେ ଦେଖ, ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କିନ୍ତୁ ସ୍ୱରବର୍ଣ୍ଣ ଭଳି ନୁହେଁ। ସିଏ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହେଇପାରିବ ନାହିଁ। ତେଣୁ ଆମେ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ କରିବା ପାଇଁ ସ୍ୱରବର୍ଣ୍ଣର ସାହାଯ୍ୟ ଆବଶ୍ୟକ କରୁ। ଓଡ଼ିଆ ଭାଷାରେ କେତୋଟି ଅଛି? 39ଟି ବ୍ୟଞ୍ଜନ ଅଛି। ଏଠି ମୁଁ ଗୋଟିଏ କଥା କହିବି, ଅନେକ ବୈୟାକରଣ କହନ୍ତି ଆମର ଟୋଟାଲ ସର୍ବମୋଟ 49ଟି ବର୍ଣ୍ଣ ଏବଂ 38ଟି ବ୍ୟଞ୍ଜନ ବର୍ଣ୍ଣ। ସେମାନେ କ୍ଷକୁ ଏଥିରେ ଆଡ଼୍ କରନ୍ତିନି, କାରଣ ଏହା ଏକ ଯୁକ୍ତାକ୍ଷର, କ ଆଉ ମୂର୍ଦ୍ଧନ୍ୟ ମିଶିକି କ୍ଷ ହୁଏ ଏବଂ ସେମାନେ ୟାକୁ ଏକ ସ୍ୱତନ୍ତ୍ର ବର୍ଣ୍ଣର ମର୍ଯ୍ୟାଦା ଦେବାକୁ ଦାବି କରନ୍ତି। ଏଠାରେ ଆମେ ପଢ଼ୁଛେ 39ଟି ବ୍ୟଞ୍ଜନ ବର୍ଣ୍ଣ ଅଛି। କି କି ବର୍ଣ୍ଣ ସେଗୁଡ଼ା? କେଉଁ କେଉଁ ଅକ୍ଷରକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହୁଛେ? ଦେଖ, କ, ଖ, ଗ, ଘ, ଉ।
ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ ଏବଂ ଲାଷ୍ଟକୁ ଆସିଲା ଆମର ଅନୁସ୍ୱାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ଏତିକ ହେଉଛି ଆମର କ'ଣ? କେତୋଟି? 39ଟି ବ୍ୟଞ୍ଜନ ବର୍ଣ୍ଣ। ଏଥର ଆମେ ଆସ ଦେଖିବା ବ୍ୟଞ୍ଜନ ବର୍ଣ୍ଣର ପ୍ରକାର ଭେଦ। ଦୁଇ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ ଆମେ ଦେଖିବାକୁ ପାଉ। ଗୋଟିଏ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟିଏ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଆମେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଦେଖିବାକୁ ପାଉ? ଆମେ ଦୁଇ ପ୍ରକାରର ବ୍ୟଞ୍ଜନ ବର୍ଣ୍ଣ ଦେଖିବାକୁ ପାଉ। ଆଉ ଆମର ବାକି ରହିଲା ବ୍ୟଞ୍ଜନ ବର୍ଣ୍ଣ ଯେଉଁ, ତାହା ଦୁଇ ଭାଗରେ ବିଭକ୍ତ, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ଆମର ବର୍ଗୀୟ ବ୍ୟଞ୍ଜନ ହେଉଛି 25ଟି। ଏହି ବର୍ଗୀୟ ବ୍ୟଞ୍ଜନକୁ ଆମେ ସ୍ପର୍ଶ ବର୍ଣ୍ଣ ମଧ୍ୟ କହିଥାଉ। ଆକୁ ଆମେ କ'ଣ କହିଥାଉ? ସ୍ପର୍ଶ ବର୍ଣ୍ଣ। କ'ଣ କହୁ ଆକୁ ଆମେ? ସ୍ପର୍ଶ ବର୍ଣ୍ଣ ମଧ୍ୟ କହିଥାଉ। ଏଗୁଡ଼ିକର ଉଚ୍ଚାରଣ ସମୟରେ ଜିହ୍ୱାର ଅଗ୍ର, ମଧ୍ୟ ବା ମୂଳର ସାହାଯ୍ୟ ଆମେ ନେଉ। ନେଇକି କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ ଓ ଓଷ୍ଠ ଆଦିକୁ ଆମକୁ କ'ଣ କରେ? ସ୍ପର୍ଶ କରିବାକୁ ପଡ଼ିଥାଏ। ତେଣୁ ଆମେ ୟାକୁ ସ୍ପର୍ଶ ବର୍ଣ୍ଣ କହୁ। ଆମର ଏଇ ସ୍ପର୍ଶ ବର୍ଣ୍ଣ ଗୁଡ଼ିକରେ ଆମର ପାଞ୍ଚଟି ବର୍ଗ ଅଛି। କେତୋଟି ବର୍ଗ ଅଛି ଆମର? ଆମର ପାଞ୍ଚଟି ବର୍ଗ ଅଛି। 25ଟି ଯେଉଁ ସ୍ପର୍ଶ ବର୍ଣ୍ଣ ବର୍ଗୀୟ ବ୍ୟଞ୍ଜନ, ଏଥିରେ ଆମେ ରହିଛୁ ପାଞ୍ଚଟି ବର୍ଗ ନେଉ। ଏଇଟା ମନେ ରଖ, କ, ଚ, ଟ, ତ, ପ। ଆକୁ ତମେ ମନେ ରଖ। କ ବର୍ଗ, କ ଖ ଗ ଘ ଙ, ତା ଭିତରେ ଆସିଗଲା। ହେଇଠି ଦେଖ, କ ବର୍ଗରେ ଆସିଲା। ଆଉ ଆକୁ ଆମେ କହୁଛୁ କାଣ୍ଠ୍ୟ ବର୍ଣ୍ଣ। କ ବର୍ଗ ଆସିଲା। ତାପରଟା ଆମର ହେଉଛି ଚ ବର୍ଗ। ଦେଖ, ଚ ଛ ଜ ଝ ନିୟ। ଆମର ଚ ବର୍ଗରେ କ'ଣ ରହିଲା? ଚ ଛ ଜ ଝ ନିୟ। ଟ ବର୍ଗ, ଟ ବର୍ଗରେ ଆମର ରହିଲା ଟ ଠ ଡ ଢ ଣ। ତାପରେ ଆସିଲା ତ ବର୍ଗ। ତ ବର୍ଗରେ ଆମର କ'ଣ ରହୁଛି? ତ ଥ ଦ ଧ ନ। ପ ବର୍ଗ, ପ ଫ ବ ଭ ମ। ଏତିକ ହେଉଛି ଆମର 25ଟି ବର୍ଗୀୟ ବ୍ୟଞ୍ଜନ। ଆଉ ମନେ ରଖ, ମୁଁ କହିଥିଲି ଯେ ୟାକୁ ଆମେ ଯେହେତୁ ସ୍ପର୍ଶ ବର୍ଣ୍ଣ କହୁଛୁ, କେଉଁ କେଉଁ ସ୍ଥାନର ବ୍ୟବହାର କରି ଆମେ ତାର ଉଚ୍ଚାରଣ ମଧ୍ୟ କରୁ। କ ବର୍ଗକୁ ଆମେ କହୁଛୁ କାଣ୍ଠ୍ୟ ବର୍ଣ୍ଣ। ଚ ବର୍ଗକୁ ଆମେ କ'ଣ କହୁଛୁ? ତାଲବ୍ୟ ବର୍ଣ୍ଣ। ତାପରେ ଟ ବର୍ଗ, ଟ ବର୍ଗକୁ ଆମେ କହୁଛୁ ମୂର୍ଦ୍ଧନ୍ୟ ବର୍ଣ୍ଣ। ତ ବର୍ଗକୁ କହୁଛୁ ଦନ୍ତ୍ୟ ବର୍ଣ୍ଣ ଏବଂ ପ ବର୍ଗକୁ କହୁଛୁ ଓଷ୍ଠ୍ୟ ବର୍ଣ୍ଣ। ଆମେ ଯାହାର ଯାହାର ବ୍ୟବହାର କରି ଆମେ ଉଚ୍ଚାରଣ କରୁଛୁ। ତେଣୁ 25ଟି ବର୍ଗୀୟ ବ୍ୟଞ୍ଜନ ପରେ ଆଉ ବାକି ରହିଥିବା 14ଟି ଅବର୍ଗୀୟ ବ୍ୟଞ୍ଜନକୁ ଆମେ ଏଥର ଆସିବା, ଯାହା ହେଉଛି ଜ, ର, ଳ, ୱ, ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ, ଅନୁସ୍ୱାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ଏଥର ଚାଲ ଆମେ ଦେଖିବା, ଏଇ ଯେଉଁ ଅବର୍ଗୀୟ ବ୍ୟଞ୍ଜନ ଆମେ ଯେଉଁ ଏତିକ ଦେଖିଲେ 14ଟି, ତାକୁ କେମିତି ଆମେ ବିଭାଗ କରିବା। ଅବର୍ଗୀୟ ବ୍ୟଞ୍ଜନରେ ଆମର ପ୍ରଥମେ ଆସୁଛି ଅନ୍ତଃସ୍ଥ ବର୍ଣ୍ଣ। କାହାକୁ କାହାକୁ କହୁଛୁ? ଜ, ୟ, ର, ଳ, ଲ, ୱ। ଆମେ କାହାକୁ କାହାକୁ କହୁଛୁ ଅନ୍ତଃସ୍ଥ ବର୍ଣ୍ଣ? ଜ, ୟ, ର, ଳ, ଲ, ୱ। ଏଗୁଡ଼ିକ ଉଚ୍ଚାରଣ କ୍ଷେତ୍ରରେ ସ୍ୱର ଆଉ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ସ୍ଥାନ ନେଇଛି। କାହିଁକି ଆମେ ଅନ୍ତଃସ୍ଥ ବର୍ଣ୍ଣକୁ କହୁଛୁ? ଏହା ସ୍ୱର ଆଉ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ସ୍ଥାନ ନେଇଛି।
ସେଥିପାଇଁ ଆମେ ଆକୁ କହୁ ଅନ୍ତସ୍ଥ ବର୍ଣ୍ଣ ଏବଂ ଏହା ଅର୍ଦ୍ଧସ୍ୱର ନାମରେ ମଧ୍ୟ ପରିଚିତ। ବୁଝିପାରିଲ? ତେଣୁ ଇଏ ଗଲା ଆମର ଅନ୍ତଃସ୍ଥ ବର୍ଣ୍ଣ। ତାପରେ ଆମେ ଦେଖ, ଆମର ଆସିଲା ଉଷ୍ଣ ବର୍ଣ୍ଣ, ଉଷ୍ମ ବର୍ଣ୍ଣ। ତାଲବ୍ୟସ, ମୂର୍ଦ୍ଧନ୍ୟ, ଦନ୍ତେଶ, ହ, ଏଗୁଡ଼ିକ ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମତା ନିର୍ଗତ ହୁଏ। ଉଷ୍ମ ମାନେ ଜାଣିଛ, ଗରମ। ତେଣୁ ଆମ ମୁଖରୁ ଯେହେତୁ ଉଷ୍ମତା ନିର୍ଗତ ହେଉଛି ଉଚ୍ଚାରଣ କ୍ଷେତ୍ରରେ, ତେଣୁ ଆମେ ୟାକୁ କହୁ ଉଷ୍ମ ବର୍ଣ୍ଣ। ଆଉ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ହେଉଛନ୍ତି ଅଯୋଗ ବାହ ବର୍ଣ୍ଣ। ଏହି ବର୍ଣ୍ଣଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ସହାୟତା ବିନା, ଆଶ୍ରୟ ବିନା ଉଚ୍ଚାରିତ ହେଇପାରନ୍ତି ନାହିଁ। ତେଣୁ ଏଇ ଅଯୋଗ ବାହ ବର୍ଣ୍ଣକୁ ଆମେ ଆଶ୍ରିତ ବର୍ଣ୍ଣ ମଧ୍ୟ କହିଥାଉ, କାରଣ ଏମାନେ ଆମର ସ୍ୱର ଆଉ ବ୍ୟଞ୍ଜନ ବର୍ଣ୍ଣକୁ ଆଶ୍ରୟ କରି ଉଚ୍ଚାରିତ ହେଇଥାନ୍ତି। ଶେଷରେ ଆମର ଆସିଲା ଅନୁନାସିକ ବର୍ଣ୍ଣ। କେଉଁ ଗୁଡ଼ାକ? ଆମର ଯେଉଁ ବର୍ଗର ଶେଷ ଗୁଡ଼ାକ ଅଛି, ଉଁ, ନିୟ, ଣ, ନ, ମ ଆଉ ଅନୁସ୍ୱାର ଆଉ ଚନ୍ଦ୍ରବିନ୍ଦୁ। ଏଗୁଡ଼ିକର ଉଚ୍ଚାରଣରେ ଆମେ ନାସିକାର ସାହାଯ୍ୟ ନେଉଥିବାରୁ ଏଗୁଡ଼ିକୁ ଅନୁନାସିକ ବର୍ଣ୍ଣ କହନ୍ତି। କାହିଁକି ଆମେ ଆକୁ ଅନୁନାସିକ ବର୍ଣ୍ଣ କହୁ? କାରଣ ଆକୁ ଉଚ୍ଚାରଣ କରିବାକୁ ଆମେ ନାସିକାର ସାହାଯ୍ୟ ନେଉ। ଅଂ, ଆଁ, ବୁଝିପାରୁଛ? କ, ଭଁର, ବଂଶ। ତେଣୁ ଆମକୁ ଏଠି କ'ଣ ହେଲା? ନାସିକାର ସାହାଯ୍ୟ ନେବାକୁ ଆମକୁ ପଡ଼ିଲା। ଶେଷରେ ଆଉ ଉଚ୍ଚାରଣକୁ ଲକ୍ଷ୍ୟ କରି କେତୋଟି ଏକ୍ସଟ୍ରା ଜିନିଷ ମୁଁ ତୁମକୁ କହିବି। ଚାହିଁଲେ ତମେ ୟାକୁ ମନେ ରଖ ଆଉ ବୁଝିବାକୁ ଚେଷ୍ଟା କର। ଅଳ୍ପ ପ୍ରାଣ ବ୍ୟଞ୍ଜନ ପ୍ରତ୍ୟେକ ବର୍ଗର, ଯେମିତି କହିଛି କ, ଚ, ଟ, ତ, ପ, ଆମର ପାଞ୍ଚଟି ବର୍ଗ କଥା କହିଛି। କ, ଖ, ଗ, ଘ, ଙ କ ବର୍ଗର, ଚ, ଛ, ଜ, ଝ, ନିୟ କେଉଁ ବର୍ଗର? ଚ ବର୍ଗର, ଟ, ଠ, ଡ, ଢ, ଣ ଟ ବର୍ଗର, ତ, ଥ, ଦ, ଧ, ନ ତ ବର୍ଗର, ପ, ଫ, ବ, ଭ, ମ ପ ବର୍ଗର। କ, ଚ, ଟ, ତ, ପ। ଅଳ୍ପ ପ୍ରାଣ ବ୍ୟଞ୍ଜନ ହେଉଛି ଯେଉଁ ବର୍ଣ୍ଣର ଉଚ୍ଚାରଣରେ ଅଳ୍ପ ପ୍ରାଣ, ଅର୍ଥାତ୍ ଅଳ୍ପ ବାୟୁ ନିର୍ଗତ ହୁଏ ଆମ ମୁଖରୁ, ତାକୁ ଆମେ କହୁ ଅଳ୍ପ ପ୍ରାଣ ବ୍ୟଞ୍ଜନ। ଆଉ ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ ଆଉ ପଞ୍ଚମ ବର୍ଣ୍ଣକୁ ଆମେ କହୁ ଅଳ୍ପ ପ୍ରାଣ ବ୍ୟଞ୍ଜନ। ଏଠି ଦେଖ, କାହାକୁ ଆମେ କହିବା ଅଳ୍ପ ପ୍ରାଣ ବ୍ୟଞ୍ଜନ? ଆମେ ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ ଆଉ ପଞ୍ଚମ। ଯେମିତି ୟାର ପ୍ରଥମ, ତୃତୀୟ ଆଉ ପଞ୍ଚମ ବର୍ଣ୍ଣ କେଉଁଟା? ପ୍ରଥମ, ତୃତୀୟ, ପଞ୍ଚମ, ଇଏ ହେଲା ଅଳ୍ପ ପ୍ରାଣ ବ୍ୟଞ୍ଜନ। ସେମିତି ଆର ମଧ୍ୟ ପ୍ରଥମ, ତୃତୀୟ ଆଉ ପଞ୍ଚମ ହେଉଛି ଅଳ୍ପ ପ୍ରାଣ। ଏହିପରି ପ୍ରତ୍ୟେକ ବର୍ଗର ପ୍ରଥମ, ତୃତୀୟ, ଅଳ୍ପ ପଞ୍ଚମ ବର୍ଣ୍ଣକୁ ଆମେ କହୁଛୁ ଅଳ୍ପ ପ୍ରାଣ ବ୍ୟଞ୍ଜନ। ମହାପ୍ରାଣ ବ୍ୟଞ୍ଜନ, ଏଥିରେ ଆମର ଅଳ୍ପ ବାୟୁ ନିର୍ଗତ ହେଲା, କିନ୍ତୁ ଆକୁ ଉଚ୍ଚାରଣ କଲାବେଳେ ଆମର କ'ଣ ହେଉଛି? ଆମର ଅଧିକ ବାୟୁ ନିର୍ଗତ ହେଉଛି। ତେଣୁ ଏହା ହେଲା ମହାପ୍ରାଣ ବ୍ୟଞ୍ଜନ। ଏଥିରେ ଥିଲା ପ୍ରଥମ, ଦ୍ୱିତୀୟ, ପଞ୍ଚମ ବର୍ଣ୍ଣ ଥିଲା ପ୍ରତ୍ୟେକ ବର୍ଗର। ଏଥିରେ ନା ଆଉ ଯେଉଁ ଦୁଇଟା ବଳିଲା, ଦ୍ୱିତୀୟ ଆଉ ଚତୁର୍ଥ ହେଉଛି ମହାପ୍ରାଣ ବ୍ୟଞ୍ଜନ। ପ୍ରଥମ, ଦ୍ୱିତୀୟ, ପଞ୍ଚମ ବର୍ଣ୍ଣ ହେଉଛି ଅଳ୍ପ ପ୍ରାଣ ବ୍ୟଞ୍ଜନ। ଦ୍ୱିତୀୟ ଏବଂ ଚତୁର୍ଥ ବର୍ଣ୍ଣ ହେଉଛି ମହାପ୍ରାଣ ବ୍ୟଞ୍ଜନ। ଆଉ ଦୁଇଟି ରହିଲା ଅଘୋଷ ଏବଂ ସଘୋଷ। ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ ବର୍ଣ୍ଣ ଆଉ ତାଲବ୍ୟସ, ମୂର୍ଦ୍ଧନ୍ୟ, ଦନ୍ତେଶ, ଏହା ହେଉଛି ଅଘୋଷ ବ୍ୟଞ୍ଜନ। ଯେମିତି କ ବର୍ଗ କ, ଖ, ଗ, ଘ, ଙ, କ, ଖ ହେଲା ଆଉ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ। ଚ, ଛ, ଜ, ଝ, ନ୍ୟ, ଚ, ଛ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ। ତେଣୁ ପ୍ରତ୍ୟେକ ବର୍ଣ୍ଣର ପ୍ରଥମ, ଦ୍ୱିତୀୟ ଆଉ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ ହେଉଛି ଆମର ଅଘୋଷ ବ୍ୟଞ୍ଜନ।
ଏହି ବର୍ଣ୍ଣଗୁଡ଼ିକୁ ଉଚ୍ଚାରଣ କଲାବେଳେ ଆମର ସ୍ୱରତନ୍ତ୍ରୀଟା କମ୍ପିତ ହୁଏନି, ସେଥିପାଇଁ ଆମେ ୟାକୁ କହୁଛୁ ଅଘୋଷ ବ୍ୟଞ୍ଜନ। ଆଉ ସଘୋଷ ହେଉଛି ଓଲଟା। ସଘୋଷ ହେଉଛି ବର୍ଣ୍ଣ ଉଚ୍ଚାରଣ କଲାବେଳେ ସ୍ୱରତନ୍ତ୍ରୀ କମ୍ପିତ ହୁଏ, ତେଣୁ ତାକୁ ସଘୋଷ କହନ୍ତି। ଏଥିରେ ସ୍ୱରତନ୍ତ୍ରୀ ଆମର ସ୍ୱରଟା କମ୍ପନ ସୃଷ୍ଟି ହୁଏନି, ତେଣୁ ଅଘୋଷ। ଏଥିରେ ସ୍ୱରରେ ଆମର କମ୍ପନ ସୃଷ୍ଟି ହୁଏ, ତେଣୁ ଆମର ସଘୋଷ। ଯେମିତି ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ପ୍ରତ୍ୟେକ ବର୍ଗର, ଆଉ ଜ, ର, ଳ, ୱ ଏଗୁଡ଼ିକ ହେଉଛି ଆମର ସଘୋଷ ବର୍ଣ୍ଣ। ପିଲାମାନେ, ଆଜି ମୁଁ ତମକୁ ବୁଝେଇଲି ବର୍ଣ୍ଣ ବିଷୟରେ। ତମକୁ କେମିତି ଲାଗିଲା କହିବ, ଆଉ ଯଦି କିଛି ନୂଆ ବ୍ୟାକରଣ ତମକୁ ପଢ଼ିବାକୁ ଇଚ୍ଛା ହେଉଥିବ, ତା ବିଷୟରେ ମଧ୍ୟ ତମେମାନେ କହିବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ଯଦି ଭଲ ଲାଗିଲା ତେବେ ସବସ୍କ୍ରାଇବ୍ କରିବ, ସେୟାର କରିବ ଆଉ ଲାଇକ୍ କରିବ। ଏମିତି ଆଗକୁ ବହୁତ ପଢ଼େଇବି ଓଡ଼ିଆ ବ୍ୟାକରଣ, ଯାହାକି ତମମାନଙ୍କର ସ୍କୁଲ ଲେଭେଲଠୁ ଆରମ୍ଭ କରି କଲେଜ ଏଣ୍ଟ୍ରାନ୍ସ ଏକ୍ଜାମରେ କାମରେ ଆସିପାରିବ। ଏତିକିରେ ରହିଲି। ଜୟ ଜଗନ୍ନାଥ।